ମହିଳାମାନେ ସବୁ କ୍ଷେତ୍ରରେ ପୁରୁଷଙ୍କୁ ଦେଉଛନ୍ତି ଟକ୍କର। ଚାକିରି ହେଉ କିମ୍ବା ବ୍ୟବସାୟ, ସେମାନେ ସବୁଠି ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ଧନୀ କଥା ଆସେ, ସେମାନେ ଏହି କ୍ଷେତ୍ରରେ ମଧ୍ୟ ଆଗରେ। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2025ର ରିପୋର୍ଟ ଆସିଛି ସାମ୍ନାକୁ। ଏଥିରେ ଏଚ୍ସିଏଲ୍ ଅଧ୍ୟକ୍ଷା ରୋଶନୀ ନାଦାର ମଲହୋତ୍ରାଙ୍କ ସହ ମୁକେଶ ଅମ୍ବାନୀ ଏବଂ ଗୌତମ ଅଦାନୀଙ୍କ ପରିବାର ଶ୍ରେଷ୍ଠ ତିନି ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଏହା ସହ ରୋଶନୀ ନାଦାର ମଧ୍ୟ ଭାରତର ସବୁଠାରୁ ଧନୀ ମହିଳା ହୋଇଛନ୍ତି। ଏହି ତାଲିକାରେ 100ରୁ ଅଧିକ ମହିଳା ଅଛନ୍ତି, ଯାହାଙ୍କୁ ଧନଲକ୍ଷ୍ମୀ କୁହାଯାଉଛି। ସେମାନେ ଅନେକ ଧନୀଙ୍କୁ ପଛରେ ପକାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ଜାଣିବା ଦେଶର ସବୁଠାରୁ ଧନୀ ମହିଳାମାନଙ୍କ ବିଷୟରେ। ରୋଶନୀ ନାଦାର ମଲହୋତ୍ରା। ହୁରୁନ୍ ଇଣ୍ଡିଆ ଧନୀ ତାଲିକା 2025ରେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ 9.55 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହିତ ଭାରତର ସବୁଠାରୁ ଧନୀଙ୍କ ମଧ୍ୟରେ ବଜାୟ ରଖିଛନ୍ତି ଶୀର୍ଷ ସ୍ଥାନ। ଗୌତମ ଆଦାନୀ ଏବଂ ପରିବାର ମଧ୍ୟ 8.15 ଲକ୍ଷ କୋଟି ସମ୍ପତ୍ତି ସହିତ ଶୀର୍ଷ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଏକ ବଡ଼ ପରିବର୍ତ୍ତନ ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଚ୍ସିଏଲ୍ ଅଧ୍ୟକ୍ଷା ରୋଶନୀ ନାଦାର ମଲହୋତ୍ରା ଏବଂ ପରିବାର 2.84 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ଏହି ତାଲିକାରେ ପ୍ରବେଶ କରିଛନ୍ତି। ଭାରତର ସବୁଠାରୁ ଧନୀ ମହିଳା କୋଟିପତି 44 ବର୍ଷୀୟା ରୋଶନୀ ନାଦର ଭାରତରେ ଏକ ତାଲିକାଭୁକ୍ତ IT କମ୍ପାନୀର ନେତୃତ୍ୱ ନେଉଥିବା ପ୍ରଥମ ମହିଳା। ସେ କମ୍ପାନୀର ପ୍ରତିଷ୍ଠାତା ଶିବ ନାଦରଙ୍କ ଏକମାତ୍ର ଝିଅ ଏବଂ ଜୁଲାଇ 2020ରେ ଅଧ୍ୟକ୍ଷ ପଦ ଗ୍ରହଣ କରିଥିଲେ। ରୋହିକା ସାଇରସ୍ ମିସ୍ତ୍ରୀ। ସାପୁରଜି ପାଲୋନଜି ଗ୍ରୁପର ମୁଖ୍ୟ ରୋହିକା ସାଇରସ୍ ମିସ୍ତ୍ରୀ ଏବଂ ପରିବାର ଦେଶର ସବୁଠାରୁ ଧନୀ ମହିଳାଙ୍କ ମଧ୍ୟରେ 2 ନମ୍ବର ସ୍ଥାନରେ ଅଛନ୍ତି। ହୁରୁନ୍ ଧନୀ ତାଲିକାରେ ସାମିଲ ରୋହିକାଙ୍କ ମୋଟ ସମ୍ପତ୍ତି 88,650 କୋଟି, ଯାହା ତାଙ୍କୁ ଭାରତର ଦ୍ୱିତୀୟ ସବୁଠାରୁ ଧନୀ ମହିଳା କରିଛି। ରୋହିକା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ସାଇରସ୍ ମିସ୍ତ୍ରୀଙ୍କ ପତ୍ନୀ, ଯାହାଙ୍କର 2022 ମସିହାରେ ଏକ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଇନା ଅଶ୍ୱିନ ଦାନି। ଭାରତର ସବୁଠାରୁ ଧନୀ ମହିଳାଙ୍କ ତାଲିକାରେ ତୃତୀୟ ସ୍ଥାନରେ ଇନା ଅଶ୍ୱିନ ଦାନି ଏବଂ ପରିବାର ଅଛନ୍ତି, ଯାହାଙ୍କର 2025 ମସିହାରେ ମୋଟ ସମ୍ପତ୍ତି 51,450 କୋଟି ବୋଲି ଆକଳନ କରାଯାଇଛି। ଇନା ଦାନି ହେଉଛନ୍ତି ଏସିଆନ୍ ପେଣ୍ଟସର ସହ ପ୍ରତିଷ୍ଠାତା ଅଶ୍ୱିନ ସୂର୍ଯ୍ୟକାନ୍ତ ଦାନିଙ୍କ ପତ୍ନୀ, ଯାହାଙ୍କର 2023 ମସିହାରେ 81 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ରେଖା ଝୁନଝୁନୱାଲା। ଶ୍ରେଷ୍ଠ 10 ଜଣ ଭାରତୀୟ ମହିଳା କୋଟିପତି ତାଲିକାରେ ରେଖା ଝୁନଝୁନୱାଲା ଏବଂ ତାଙ୍କ ପରିବାର ଚତୁର୍ଥ ସ୍ଥାନରେ ଅଛନ୍ତି। ସେମାନଙ୍କର ମୋଟ ସମ୍ପତ୍ତି 50,480 କୋଟି ବୋଲି ଆକଳନ କରାଯାଇଛି। ରେଖା ଝୁନଝୁନୱାଲା ସ୍ୱର୍ଗତ ନିବେଶକ ରାକେଶ ଝୁନଝୁନୱାଲାଙ୍କ ପତ୍ନୀ। ସେ ହୁରୁନ୍ ଇଣ୍ଡିଆ ଧନୀ ତାଲିକାରେ 47ତମ ସ୍ଥାନରେ ଅଛନ୍ତି। ସେ ବର୍ତ୍ତମାନ ଟାଇଟନ୍ କମ୍ପାନୀ ବ୍ୟତୀତ Star Health and Allied Insurance ଏବଂ ମେଟ୍ରୋ ବ୍ରାଣ୍ଡ ସହ ଜଡ଼ିତ। ଜୟଶ୍ରୀ ଉଲାଲ। ହୁରୁନ୍ ଇଣ୍ଡିଆ ଧନୀ ତାଲିକା 2025ରେ ଜୟଶ୍ରୀ ଉଲାଲ ଦେଶର ପଞ୍ଚମ ଧନୀ ମହିଳା ଭାବରେ ସ୍ଥାନ ପାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 50,170 କୋଟି। ଜୟଶ୍ରୀ କମ୍ପ୍ୟୁଟର ନେଟୱାର୍କିଂ କମ୍ପାନୀ ଆରିଷ୍ଟା ନେଟୱାର୍କସର ସିଇଓ ଏବଂ ପ୍ରମୁଖ ସେୟାର ହୋଲ୍ଡର। ସେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଭାରତରେ ବଢ଼ିଥିଲେ। ସେ ସାନ୍ ଫ୍ରାନ୍ସିସ୍କୋ ଷ୍ଟେଟ୍ ୟୁନିଭର୍ସିଟିରୁ ବୈଦ୍ୟୁତିକ ଇଞ୍ଜିନିୟରିଂ ଏବଂ ସାନ୍ଟା କ୍ଲାରା ୟୁନିଭର୍ସିଟିରୁ ଇଞ୍ଜିନିୟରିଂ ପରିଚାଳନାରେ ପାଠପଢ଼ା ସମାପ୍ତ କରିଥିଲେ। ରାଧା ଭେମ୍ବୁ। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ ତାଲିକାରେ ରାଧା ଭେମ୍ବୁ ଦେଶର ଷଷ୍ଠ ଧନୀ ମହିଳା ଭାବରେ ସ୍ଥାନ ପାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି 46,580 କୋଟି, ଅର୍ଥାତ୍ 1.8 ବିଲିୟନ ଆମେରିକୀୟ ଡଲାର। ରାଧା ଭେମ୍ବୁ ସଫ୍ଟୱେୟାର କ୍ଷେତ୍ରରେ ଜଣେ ପ୍ରମୁଖ ବ୍ୟକ୍ତି। ଲାଇମଲାଇଟ୍ରୁ ଦୂରରେ ରହୁଥିବା ରାଧା ଭେମ୍ବୁ ବହୁରାଷ୍ଟ୍ରୀୟ ଟେକ୍ ଫାର୍ମା ଜୋହୋର ସହ ପ୍ରତିଷ୍ଠାତା। ମଞ୍ଜୁ ଡି ଗୁପ୍ତା। ଫାର୍ମା ସେକ୍ଟରର ଲୋକପ୍ରିୟ କମ୍ପାନୀ ଲୁପିନ୍ର ସହ ପ୍ରତିଷ୍ଠାତା ଏବଂ କମ୍ପାନୀର ପ୍ରଥମ ନିବେଶକ। ସେ 40 ବର୍ଷରୁ ଅଧିକ ସମୟ ଧରି କମ୍ପାନୀର ବୋର୍ଡର ସଦସ୍ୟ ଅଛନ୍ତି। ମଞ୍ଜୁ ଗୁପ୍ତା ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2025ର ଧନୀ ଭାରତୀୟ ମହିଳା ତାଲିକାରେ ସପ୍ତମ ସ୍ଥାନରେ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି 45,270 କୋଟି ବୋଲି ଆକଳନ କରାଯାଇଛି। ଫାଲ୍ଗୁନି ନାୟର। ନାଇକାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ଏମ୍ଡି ଏବଂ ସିଇଓ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି। 2025ରେ 39,810 କୋଟି ଟଙ୍କାର ମୋଟ ସମ୍ପତ୍ତି ସହିତ ଅଷ୍ଟମ ସ୍ଥାନରେ ସେ ଅଛନ୍ତି। ନାଇକା ଏକ ଅଗ୍ରଣୀ ସୌନ୍ଦର୍ଯ୍ୟ ଉତ୍ପାଦ କମ୍ପାନୀ। ଏହା 2012ରେ ଫାଲ୍ଗୁନି ନାୟରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଇଆଇଏମ୍ ଅହମ୍ମଦାବାଦରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ନିଜର ସାମ୍ରାଜ୍ୟ ଗଢ଼ିଥିଲେ। ଉମାଦେବୀ ପ୍ରସାଦ ଏବଂ ସ୍ମିତା ଭି। ହୁରୁନ୍ ଇଣ୍ଡିଆ ଆରିଷ୍ଟୋ ଫାର୍ମାସ୍ୟୁଟିକାଲ ସହିତ ଜଡ଼ିତ ଉମାଦେବୀ ପ୍ରସାଦ ଭାରତର ଶ୍ରେଷ୍ଠ 10 ଜଣ ଧନୀ ମହିଳାଙ୍କ ତାଲିକାରେ ସେ ନବମ ସ୍ଥାନରେ ଅଛନ୍ତି। ଏହି କମ୍ପାନୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ପ୍ରମୁଖ ନାଁ ଏବଂ ଉମାଦେବୀ ତାଙ୍କ ପରିବାରଙ୍କର ମୋଟ ସମ୍ପତ୍ତି 35,350 କୋଟି ବୋଲି ଆକଳନ କରାଯାଇଛି। ଏହା ସହିତ ଗୋଦରେଜ ପରିବାରର ସ୍ମିତା ଭି କ୍ରିଷ୍ଣା ତାଲିକାରେ ଦଶମ ସ୍ଥାନରେ ଅଛନ୍ତି। ସ୍ମିତା ଭି ଏବଂ ତାଙ୍କ ପରିବାରଙ୍କର ମୋଟ ସମ୍ପତ୍ତି 35,100 କୋଟି ବୋଲି ଆକଳନ କରାଯାଇଛି। Bureau report, Pramey News 7 Digital.